ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆପଣମାନେ ନିଶ୍ଚୟ ଭାବୁଥିବେ ମୁଁ ଏତେ ଦିନ ହେଲା ଭିଡ଼ିଓ ବନଉନଥିଲି କ'ଣ ପାଇଁ। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଛଟ ପୂଜା ପରେ ପରେ ମୋ ଦେହ ଖରାପ ହେଇଥିଲା। ତାପରେ ଏକ୍ଜାମ୍ ବି ଥିଲା, ପଢ଼ାପଢ଼ି ତ ଦେହ ଖରାପ, ଘର କାମ, ଏମିତିରେ ବହୁତ ବ୍ୟସ୍ତ ରହିଯାଇଥିଲି। ସେଥିଲାଗି କିଛି ଭିଡ଼ିଓ କରିପାରିନଥିଲି। ତାପରେ ବି ଏକ୍ଜାମ୍ ଥିଲା, ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ବି ମାନେ ଏତେ ଥଣ୍ଡା ଯେ କାଶି କାଶି ପୁରା ହାଲତ ଖରାପ। ତାର ଏମିତି ହେଇକି ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଫାଇନାଲି ମୁଁ ଏବେ ଆମ ଘରେ ଅଛି, କାହିଁକିନା ମୁଁ ଭୁବନେଶ୍ୱରରୁ ଏକ୍ଜାମ୍ ଦେଇକି ମୁଁ ଘରକୁ ଆସିଛି, ତ ଘରେ ଅଛି। ଆଉ ଯିବି ଯେହେତୁ ପୁଣି ନେକ୍ସଟ ଏକ୍ଜାମ୍ ଅଛି ଡିସେମ୍ବରରେ, ତ ମାଆଙ୍କର ବର୍ଷି ବି ଅଛି, ତ ସବୁ ସାରିକି ମୁଁ ଏକାଥରେ ଯିବି। ଏମିତି ସବୁ କଥା। ଏବେ ଅଫିସ୍ କାମ ସରିଲା, ଟାଇମ୍ ହେଇଛି 4:30। ତ ଆଗକୁ ଅଛି ଗୁରୁବାର ଓଷା ଆମର ହେବ, ଏଇ ଯେଉଁ ଗୁରୁବାର ଆସୁଛି। ତ ସେଥିଲାଗି ସମସ୍ତେ ଯାଇଛନ୍ତି ମାର୍କେଟ, ତ ଆମେ ଘର ଜଗିଛୁ। ଏମିତି ସବୁ ଚାଲିଛି। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖା କରିନେବା, କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଉ ତ ଆମେ ଟିକେ ମାର୍କେଟ ବାହାରିଛୁ ଯିବୁ ବୋଲି। ବେଶୀ କିଛି ବି କାମ ନାହିଁ, ଆମେ ଦୁଇ ଜଣ ହିଁ ଯିବୁ। ତ ଯାଇକି ଜଲ୍ଦି ପଳେଇ ଆସିବୁ। ଏମାନେ ଜାଣି ବି ନାହାନ୍ତି ଆମେ ମାର୍କେଟ ଯିବୁ। ସେମାନେ ଯାଇଛନ୍ତି, ଆମେ ବି ତାଙ୍କ ପଛେ ପଛେ ଯିବୁ।
ଲୁଚିକି ପଳେଇଯିବେ ଆଜି।
ହଁ, ତ ଯିବୁ, ଦେନ୍ ସେ ଆସିବା ଆଗରୁ ହିଁ ଆମକୁ ଆସିବାର ଅଛି। ତ ଫଟାଫଟ ଯାଇକି ଆସିବୁ। ତ ଚାଲୁ ବାହାରିବା, ଯିବା ସତରେ।
ଚାଲ।
ହଁ।
चालू ना।
ଚାଲ।
मेरे हेयर स्टाइल भी एक नंबर है।
ହଉ ଚାଲ, ଆମେ ବାହାରୁଛୁ, ଯିବୁ ମାର୍କେଟ। ତ ଯିବା, ରେଡ଼ି ହେବା, ତାପରେ ଯିବା। ଆମେ ଦୁଇ ଜଣ ଚାଲୁଛୁ ମାର୍କେଟ। ସନ୍ଧ୍ୟା ଟିକେ ବେଶୀ ହେଇଗଲା, ଘର କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା। ତ ଚାଲି ଚାଲି ଯାଉଛୁ, ଆଉ 5 ମିନିଟରେ ପହଞ୍ଚିଯିବୁ।
ଆଉ ଆମକୁ ଡର ଲାଗୁଛି କି ଆମ ସବୁ ଚାଚି ନା ଆସି ପଡ଼େ।
ଯାଉଛୁ ଜଲ୍ଦି ଜଲ୍ଦି କାମ ସାରିକି ଜଲ୍ଦି ଜଲ୍ଦି ଆସିଯିବୁ। ଥଣ୍ଡା ଦିନରେ ଖାଉଛି ବାଦାମ ସେକ୍, ଥଣ୍ଡା ଥଣ୍ଡା। ମୋତେ ତ ଥଣ୍ଡା ବହୁତ, କିଛି ଖାଇବିନି, ଗୁପଚୁପ୍ ଟିକେ ଖାଇବା, ଦେନ୍ ଯିବା। କାମ ଅଲମୋଷ୍ଟ ସରିଗଲାଣି। ଦେଖୁଛନ୍ତି ଆମ ମାର୍କେଟ। ପହଞ୍ଚିଗଲୁ ଏବେ ଘରେ। ଓହୋ, ତ ଯିବା, ଫ୍ରେଶ୍ ହେଇଯିବା, ତାପରେ ପଢ଼ାପଢ଼ି କରିବା। 7ଟା ବାଜିଲାଣି ଅଲରେଡ଼ି। ତ ଆମେ ଫ୍ରେଶ୍ ହେଇକି ଆସି ଖାଉଛୁ। ବରା ପକୁଡ଼ି ଆଣିକି ଆସିଥିଲୁ, ଖାଉଛୁ। ଆଉ ମାର୍କେଟରେ କିଛି ଖାଇ ହେଲାନି, ହଁ, ଖାଲି ଗୁପଚୁପ୍ ଖାଇକି ପଳେଇ ଆସିଲୁ। ଏଠି ଆସିକି ବରା ପକୁଡ଼ି ଖାଉଛୁ। ଖାଇକି ପାଠ ପଢ଼ା ହେବ, ତାପରେ ରୋଷେଇ ହେବ, ଏମିତି ସବୁ ଅଛି। ଟାଇମ୍ ହେଇଛି କେତେଟା? 10:30 ହେବ। ଆମର ଖିଆପିଆ ସବୁ ସରିଲାଣି। ମା ହିଁ କେବଳ ଖାଇବ, ତାର ଖାଇବା ଥୁଆ ହେଇଛି। ତାପରେ ଯାଉଛି ଟିକେ ପଢ଼ାପଢ଼ି କରିବି, ନହେଲେ କ'ଣ ଟିକେ ଦେଖିବା, ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ। ତାପରେ ଶୋଇବା, ସକାଳୁ ପୁଣି ଉଠା ହେବ, ଏମିତି ସବୁ ଅଛି। କାଲି ତ ବହୁତ ସାରା କାମ ଅଛି, ଯେହେତୁ ଗୁରୁବାର ଓଷା, ତ ବହୁତ ସାରା କାମ ଅଛି, ତ କାଲି ସବୁ କରିବାକୁ ପଡ଼ିବ। ତ ଯିବା ଶୋଇବା। ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରୁଛି। ଯେଉଁମାନେ ବି ଧର ଭାବୁଥିବେ କାହିଁ ଏତେ ଦିନ ଭିଡ଼ିଓ କ'ଣ, ଏଇଥିପାଇଁ ତ I Hope ଆପଣମାନେ ମୋତେ ବୁଝିପାରୁଥିବେ, କାହିଁକିନା ଦେହ ଭଲ ନଥିଲା, ଆଡ଼େ ଏକ୍ଜାମ୍, ଏମିତି ସବୁ, ତ ଭିଡ଼ିଓ ବନେଇ ପାରୁନଥିଲି, ସେଥିଲାଗି ସରି। ତ ଯାଉଛି ଶୋଇବି। Good night, take care.